ଗତକାଲି ବିଳମ୍ବିତ ରାତ୍ରିରେ ବାଉଁଶୁଣୀ ଥାନା ଗୋଛପଡ଼ା ଗ୍ରାମ ପଞ୍ଚାୟତ ମଲ୍ଲିକପଡ଼ା ଗ୍ରାମରେ ପାରିବାରିକ କଳହକୁ ନେଇ ଏକ ଜଘନ୍ୟ ହତ୍ୟା ବିଭତ୍ସ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଦୁଇ ବଡ଼ ଭାଇ ମିଶି ସାନ ଭାଇକୁ ମାରଣାତ୍ମକ ଆକ୍ରମଣ ପରେ ଘର ଆଗରେ ରାସ୍ତା କଡ଼ରେ କିରୋସିନ ଢାଳି ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଉଁଶୁଣୀ ଥାନା ଗୋଛପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମଲ୍ଲିକପଡ଼ା ଗ୍ରାମର ସନ୍ତୋଷ ଜାନିଙ୍କ ସହ ବଡ଼ ଭାଇ ସାତ୍ତିକ ଜାନି ଓ ମଝିଆ ଭାଇ ପ୍ରଶାନ୍ତ ଜାନିଙ୍କ ମଧ୍ୟରେ ରବିବାର ସନ୍ଧ୍ୟାରେ କୌଣସି କଥାକୁ ନେଇ ଭାଇ ଭାଇ ମଧ୍ୟରେ ବଚସା ହୋଇଥିଲା। ବଚସା କ୍ରମେ ଉଗ୍ର ରୂପ ନେଇ କ୍ରମେ ଗଣ୍ଡଗୋଳ ଓ ତୀବ୍ର ବଚସା ହୋଇଥିଲା। ଉଭୟ ବଡ଼ ଭାଇ ଓ ମଝିଆ ଭାଇ ମିଶି ସାନ ଭାଇ ସନ୍ତୋଷକୁ ବିଳମ୍ବିତ ରାତିରେ ହତ୍ୟା କରିଥିଲେ। ତାପରେ ସନ୍ତୋଷର ଶବକୁ ନେଇ ଘର ସାମ୍ନାରେ ରାସ୍ତା କଡ଼ରେ କିରୋସିନ ଢାଳି ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ବାଉଁଶୁଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦରପୋଡ଼ା ଶବ ଓ ପାଉଁଶ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି। ହତ୍ୟାକାରୀ ବୋଲି ସନ୍ଦେହ କରାଯାଉଥିବା ବଡ଼ ଭାଇ କାର୍ତ୍ତିକ ଜାନି ଓ ମଝିଆ ଭାଇ ପ୍ରଶାନ୍ତ ଜାନି ଫେରାର ଥିବାରୁ ପୋଲିସର ସନ୍ଦେହ ଉଭୟଙ୍କ ଉପରେ ଥିବା ଜଣାପଡ଼ିଛି। ଆଜି ମୃତକଙ୍କ ଶବକୁ ବ୍ୟବଚ୍ଛେଦ କରାଯିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ମୃତକ ସନ୍ତୋଷ ଆଦିବାସୀ ଯୁବକ ହିସାବରେ ଓଡ଼ିଶା ପୋଲିସ ବିଭାଗ ବୌଦ୍ଧରେ କାର୍ଯ୍ୟରତ ଥିଲେ। ଆଜି ସନ୍ତୋଷ ବାଉଁଶୁଣୀ ଥାନାରେ ଜଏନ୍ କରିବାର ଥିଲା ବୋଲି ପରିବାର ପକ୍ଷରୁ ଜଣାପଡ଼ିଛି। ମଝିଆ ଭାଇ ପ୍ରଶାନ୍ତ ଜାନି ପୂର୍ବରୁ ଅନ୍ୟ ଏକ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗରେ ଜେଲରେ ଥିଲେ ଓ କିଛି ଦିନ ତଳେ ଖଲାସ ହୋଇ ଘରକୁ ଆସିଥିଲେ ବୋଲି ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ଯେ ଜଣେ ପୋଲିସ କର୍ମଚାରୀଙ୍କ ହତ୍ୟାକାରୀଙ୍କୁ ବାଉଁଶୁଣୀ ପୁଲିସ କେବେ ଧରିବାରେ ସକ୍ଷମ ହେବା ସହ ପରିବାର ଲୋକଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରି ତାଙ୍କୁ ସମସ୍ତଙ୍କ ଅପେକ୍ଷା। ବାଉଁଶୁଣୀ ପୋଲିସ 26/2021ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ସାର୍, ଘଟଣା ବିଷୟରେ ଟିକେ କହୁନ୍ ଆଉ ପ୍ରାଥମିକ ତଦନ୍ତ କାଣା ଚାଲିଛେ ଏ ତାର?
ପ୍ରାଥମିକ ତଦନ୍ତ ସଙ୍ଗୀତା କଁର, ମାନେ ସନ୍ତୋଷ ଜାନି ଯିଏକି ତାର ମାନେ ଯିଏ ମରିଯାଇଛି, ତାର ସ୍ତ୍ରୀ ହେଉଛନ୍ତି ସଙ୍ଗୀତା କଁର। ସଙ୍ଗୀତା କଁର ଆଧାରରେ ମାସୁନି ଥାନା କେସ୍ ନମ୍ବର 26 302 201 34ରେ ଗୋଟେ କେସ୍ ହେଇଛି। ଆଉ ତଦନ୍ତରୁ ବର୍ତ୍ତମାନ ଜଣାପଡ଼ିଛି ଯେ ଏଇ ସନ୍ତୋଷ ଜାନିର ବଡ଼ ଭାଇ ସାର୍ଥିକ ଏବଂ ସାର୍ଥିକ ଜାନି ଏବଂ ପ୍ରଶାନ୍ତ ଘରେ କଡ଼ରୁ ତାଙ୍କୁ ପିଟି ପିଟି ମାରି ଦେଇକିରି ତାଙ୍କର ଘର ସାମ୍ନାରେ ତାଙ୍କେ ନିଆଁ ଲଗେଇ ଦେଇଥିଲେ। ଆଉ ଅର୍ଧ ପୋଡ଼ା ଅବସ୍ଥାରେ ସେ ଅଛି। ଆଉ ସେ ଦୁଇ ଜଣ ଯେନ୍ ଦୋଷୀ ଯେନ୍ମାନେ ମାରି ଦେଇଛନ୍ତି, ସେମାନଙ୍କୁ ଖୋଜାଖୋଜି ଚାଲିଛି। ସେମାନେ ବର୍ତ୍ତମାନ କ୍ରାଇମ୍ କଲା ପରେ ଫେରାର ଅଛନ୍ତି। ଆଉ ସ୍ପାଏ ଏନଗେଜ୍ କରାଯାଇଛି, ସବୁଆଡ଼େ ରେଡ୍ କରାଯାଇଛି। ପାରିବାରିକ କଳହରୁ ଏହା ହେଇଛି ବୋଲି ଜଣାପଡ଼ୁଛି ବର୍ତ୍ତମାନ ତଦନ୍ତରେ।
ମୋ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ କୁମ୍ଭପାଣି ଜାନି। ମୁଇଁ ଇଏ ଯେଉଁ ମରିଛନ୍ତି ତାଙ୍କର ସଡ଼ୁ ଭାଇ।
ଆଉ ଘଟଣା କାଣା ଆକ୍ଚୁଆଲି ଘଟଣା କାହିଁ ଥିଲେ?
ଘଟଣା ଦେଖୁନ୍, ସେ ତ ଏବେ ତାଙ୍କର ଘରରେ ଏଇଟା ହେଇଛି ଘଟଣାଟା, ସେ ତାଙ୍କ ଘର ଲୋକ ହିଁ ଜାଣିଥିବେ। ଆମେ ତ ଦୂର ଲୋକ, ଆମେ ଜାଣିନାହିଁ। ଯେତେବେଳେ ଖବର ପାଇଲୁ, ଏବେ ଆଜି ଆସିକି ପହଞ୍ଚିକି ଦେଖିଲୁ ଯେ ଶବଟା ପୋଡ଼ିକି ରହିଛି, ଯେନ୍ଟାକି ଚିହ୍ନିବା ଲାଗି ବି ଅସମ୍ଭବ। ଏବେ ଆମେ କହିଲେ ଏଇଟା ସନ୍ତୋଷ ଜାନି, ତାରପରେ ଆମେ ଜାଣିପାରିଲୁ ଯେ ଇଏ ଆମର ସଢ଼ୁ ବୋଲିକିରି। କିନ୍ତୁ ସେମିତି ଦେଖିଲେ ଚିହ୍ନି ନାଇଁ ହେବା, ଶବଟା ପୋଡ଼ିଯାଇଛି ସମ୍ପୂର୍ଣ୍ଣ ଭାବରେ।
ବୌଦ୍ଧରୁ ରଞ୍ଜନଙ୍କ ସହ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।